ରଖିଛି ସେ ବି।
ମୁଁ ଆଜି ଆସିଛି ଆମ ମ୍ୟାଡ଼ାମଙ୍କ ଘରକୁ। ଏଇଠି ମ୍ୟାଡ଼ାମ ବସି ଛିଡ଼ା ହେଇଛନ୍ତି। ଇଏ ଆମକୁ ପାଠ ପଢ଼ଉଥିଲେ ମ୍ୟାଡ଼ାମ। ହେଲେ ଆଙ୍କ ଘରୁ ମୁଇଁ କିଛି ଔଷଧୀୟ ଗଛ ଆଜି ନେଇ ଯିବି। ଏଇ ଗଛଟା ଦେଖୁଛନ୍ତି, ଏଇଟା ହେଲା ଆମ ଡାଲଚିନି ଗଛଟା। ମାନେ ଆ ପତ୍ର କେଡ଼େ ସୁନ୍ଦର ବାସ୍ନା, ଏଇଟା କେଡ଼େ ସୁନ୍ଦର ବାସ୍ନା ଏଇ ପତ୍ରଟା। ହଁ, ଆଉ ଗୋଟେ ପିପଳି ଗଛ ଅଛି। ମାନେ ଆଜି ଔଷଧୀୟ ଗଛ ମୋତେ ମ୍ୟାଡ଼ାମ ଦେବେ ଆଜି, ଆଉ ମୁଁ ନେବି, ଆମ ଘରେ ଆଜି ଲଗେଇବି। ହଁ, ଏଇଟା ହେଲା ଆମର ଆଜ୍ଞା ପାତାଳ ଗରୁଡ଼ ଗଛ। ମୁଁ ଦେଖିନଥିଲି, ମାନେ ଶୁଣିଥିଲି ପାତାଳ ଗରୁଡ଼, ମାନେ ସାପ ଫାପ କାମୁଡ଼ିଲେ ଖାଆନ୍ତି ଏ ପାତାଳ ଗରୁଡ଼।
ଚେର।
ତା ଚେରଟା ଖାଆନ୍ତି। କିନ୍ତୁ ଏଇଟା ହେଲା ଗଛଟା, ତାର ଏଇ ଫଳ ହେଇଛି, ପାଚି ଯାଇଛି ଫଳ। ଏଇଟା ପାତାଳ ଗରୁଡ଼ ଗଛ ଏଇଟା। ହଁ।
ପାଚିଲା ଫଳ ନବ, ମଞ୍ଜି ପକେଇ ଦବ ଯଦି ହବ।
ଏଇଟା ହବ ନାଇଁ?
ହଁ।
ହଁ, ନେବି ତ ଆଉ ନେବି ଆଉ। ଏଇଟା ହେଲା ପସାରୁଣୀ ଗଛ ଏଇଟା।
ହଁ।
ହଁ, ଏଇଟା ପସାରୁଣୀ, ଏଇଟା ମାନେ ବାତରେ କାମ କରେ।
ବାତ ୟା ରସ ତ ମୁଁ ସବୁଦିନ ପିଉଥିଲି, ଆଉ ଏବେ ପାରୁନି ଯେ ଖାଉନି।
ଓହୋ, ଆ ରସ ପିଇବା ଦ୍ୱାରା ମାନେ ଆମର ଦେହ ହାତ ଗୋଡ଼ ବଥା ବୁଥି ଇଏ ଦୂର କରେ ନାଇଁ?
ବାତ
ହଁ, ଇଏ ସବୁ ଆମର ଦୂର କରିଥାଏ।
ଏଟା ପ୍ରସାଣୀ ତୈଳ କରନ୍ତିନି?
ତୈଳ ହୁଏ।
ତୈଳ ବି କରନ୍ତି। ସବୁ ଠିକ କରିଦବ।
ଏଇଟା ହେଲା ଆମ ଧନ୍ୱନ୍ତରୀ। ଏଇଟା ଧନ୍ୱନ୍ତରୀ ତ?
ହଁ।
ହଁ।
ବାସୁଛି।
କେତେ ସୁନ୍ଦର ବାସ୍ନା।
ବାସନା।
ହଁ ଗୋ।
ହଁ, ଦଳି ଦିଅ ନା ବାସିବ।
ଯାହାର ଅଜୀର୍ଣ୍ଣ ହେଇଥିବ କି ଗ୍ୟାସ୍ ହେଇଥିବ, ହଜମ ହେଉନଥିବ, ଆର ରସ ପିଇବା ଦ୍ୱାରା ଇଏ ଠିକ୍ କରିଥାଏ ଶରୀରକୁ।
ଖରାଦିନେ ପାଣି ପାଇନି।
ଏଇଟା ଆଜ୍ଞା।
ଟିକେ ଟିକେ ପିପୁଳି ହେଇଛି ଦେଖ, ଟିକେ ଟିକେ ହେଇଛି।
ହଁ, ଏଇ ଜରା ତୁଳିରେ ଜରା ଶୁଖେଇଛନ୍ତି।
ନହେଲେ ମୋଟା ମୋଟା। ହଁ, ଏଇ ଗୋଟେ ଗଛ କଥା।
ଆଚ୍ଛା, ଏଇଟା ଟିକେ ଟିକେ ହେଇଛି ଆଉ। ଏଇଟା ହେଲା ଆଜ୍ଞା ପିପଳି ଗଛ। ଏଇଟା ଆମର ଏଇ ଫଳ ସବୁ ଧରିଛି, ଏ ଫଳ ହେଇଛି।
ଏଇଠି।
ହଁ।
ତମେ ଯେତେ ଖଣ୍ଡ ଲଗେଇ ପାରିବ।
ହଁ, ଏଟା ଲଗେଇଦେଲେ ତ ହେଲା ଆଉ ଗଛର।
ବୁଝିଲେ କି ନାହିଁ?
ହୁଁ, ଠିକ।
ତମେ ଯୋଉ ଚେର ଅଛି ନି, ଖଣ୍ଡ ଖଣ୍ଡ କି ଲଗେଇଦବ ବୋଲେ ଏଇଟା ହେଇଯାଇଛି, ପିପଳିରେ ଫଳିଛି ଏଥିରେ।
ହଁ। ଫଳିଛି ତ ଏଇଟା।
ଏଇଟା ଫଳି।
ହଁ, ଫଳ ହେଇଛି।
ଏଇଟା ଅଛି।
ହଁ, ଠିକ ଠିକ।
ଏଇଟାକୁ ତମେ ଦୁଇ ତିନି ଖଣ୍ଡ କରି ଲଗେଇ ଦେଇପାରିବ।
ଲଗେଇଦେବ। କେଡ଼େ ସୁନ୍ଦର ବସିଛି ଜନକ ନାଗର, ବସିଛି ଜନକ ନାଗର। ବର୍ତ୍ତମାନ ଆମର ଦୋକାନ ଖୋଲା ହେଇଛି, ଯାହାର ଯାହାର ଦରକାର ବସିଛନ୍ତି ସେ ମାଲିକାଣୀ ଦୋକାନରେ ବିକ୍ରି ହେଉଛି। ଏଇଟା ମୋତେ କପଡ଼ା ଦେଇଛନ୍ତି, ଦେଖନ୍ତୁ ଏଇଟା କପଡ଼ା। ଆଉ ଲାଷ୍ଟକୁ ତାଙ୍କର ତାଙ୍କର ଯୋଉ ଚୁନରି ଥିଲା, ଚୁନରିଟା ଆଣି ମୋ ଗଳାରେ ଗଳେଇ ଦେଇଛନ୍ତି।
ଫ୍ୟାନଟା ବନ୍ଦ କରିଦେ।
ଆଉ ଦେଖ, ସେ ଛୋଟ ଛୁଆମାନଙ୍କ ପାଇଁ କି ଜାମା ଦେଇଛନ୍ତି ତାରି। ଯାହାର ଦରକାର କଣ୍ଟାକ୍ଟ କରିବେ, ନେଇକି ଯିବେ, ବୁଝିଲେ?
ଫୋନ ନମ୍ବରଟା କହିଦିଅ।
ମୋ 9178438525 ହେଲା।
ଠିକ ସେ ଆସୁଛି କି ନାହିଁ କହ ତ।
ଆସିଗଲା, ଆସିଗଲା।
ଏଇ ବେଡସିଟ୍ଟା କେତେ ଟଙ୍କା?
ସେଟା କି ଏଟା ଫ୍ରି।
ଫ୍ରି ଦିଅ, ହେଲେ ଗୋଟେ ଦିଅ, ଦିଅ।
ଏଇ କପଡ଼ାଟା କିଏ ନେବ କି? ତମେ ନେବ କି ଏଇଟା?
ନାଇଁ, ମୁଁ ତମକୁ ଦଉଛି ଧର।
ଏଇଟା କ'ଣ?
ସେଟା ଓଢଣା।
ଏଇଟା ଓଢ଼ଣାଟା। ଦେଖିଆ ଦେଖିଆ।
ମୋ ଦେହରେ ଓଢଣୀ ପଡ଼ିଛି ନୂଆ ନୂଆ।
ତମେ ନେବ କପଡ଼ା କି ଗୋ?
ନାଇଁ ଗୋ।
ଆମର ଦୋକାନ ଖୋଲିଛେ, ନେବ କି? ନେବ, ଆସ, ଯିଏ ନେବା କଥା ଆସ।
ନେବି।
ଶାଢ଼ୀ ଦେବି, ଶାଢ଼ୀ ନେବ? ଶାଢ଼ୀ ले लो, साड़ी ले लो, साड़ी साड़ी।
ମତେ ଗୋଟେ ଦରକାର।
तो पेन ले लो। ये सूट का कपड़ा है, ये ले लो, सूट बना लो सूट। ये तो सब पड़ा है, जो चाहिए वो ले जाओ। अरे नंगूराम।
ବଢି ଯାଉଛି କିଛି।
ଏ ପୁଅ, ତ ପ୍ୟାଣ୍ଟ ପିନ୍ଧି ପିନ୍ଧି।
ଜିନ୍ସ ଗୋଟେ ରଖୁଛେ।
ये कुर्ता ले लो बेटा, एक कुर्ता ले लो। मेरा पंजाबी कहाँ गया?
ଲୁଚି ଯାଇଥିବ କୁଆଡ଼େ।
कहाँ हो गया? ले आओ, हम दशहरा में इसको पहन के जाएंगे गांव में। ये किसका है बेटा? ये बेटा का कुर्ता है। ये बेटा तेरा कुर्ता है? हाँ, ये बेटा का है, ले लो। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
କୁହ।
ଲାଜ କରୁଛି ନୂଆ ନୂଆ। ଏ ଏଟା ସୁମି ନବୁ, ସୁମି ପିନ୍ଧିଦେ, ଧର ବୁଢ଼ୀ ନା।
ମତେ ତ ଆଜି ମୂଳା ଗୋଟେ କାଟିକି ଦେଲନି ଆଉ ଚୋପାଟା।
ହଁ, ମୂଳା ଖାଇଲେ ଗ୍ୟାସ୍ ହବ।
ଗ୍ୟାସ୍ ହବ କି? ତମକୁ ଦେଲି କାଟିନା, ଖାଇଲ କି ନାଇଁ? ତମର ହେବ କି ନାଇଁ? ଆସିଗଲେ। ହଁ, ଯୋଉଟା ଇଚ୍ଛା, ମନ ଇଚ୍ଛା, ମନ ଇଚ୍ଛା, ଯାହା ଯୋଉଟା ଇଚ୍ଛା।
ବର୍ତ୍ତମାନ ପିଲେ ଆଜି ଦୋକାନ ଖୋଲା ହେଇଛି, ଯାହାର ଯାହା ଇଚ୍ଛା ପିନ୍ଧ, କିଛି ଅସୁବିଧା ନାହିଁ, ହେଲା।
ତମେ ଖୋଲ ଏ କପଡ଼ାଟା।
କୋଉ କପଡ଼ାଟା?
ଏଇଟା।
ଏ ଚୁନରିଟା ଖୋଲିଦେବି। ଦେଖ ରେ ଦେଖ, ଏ ପୁଅ ପୁଅରେ, मैं कौन हूँ? मैं ବେଗମ।
ମା, ମୁଁ ଆଜି ଏଇଟା ପିନ୍ଧିଛି।
ଦେଖିଲେ।
ଯାଉଛି ଭାଜିବି, ଖାଇବା ପୁଅ।
ସେ କିଆ କହୁଛି ପୁଅ?
ଏ ନଙ୍ଗୁଳୁ ହେଇଛି, ନଙ୍ଗୁଳୁ ହେଇଛି।
ଆଉ ଅଛି, ଆଉ ଅଛି କି?
କିରେ?
ପଟା ପଟା।
ହଁ, ପାସ୍ତା ହଁ ଅଛି।
ତୋ ମା ନାଇଁ ଖାଇ?
ଅଛି, ହେଲେ ମୁଁ ଏକଲା ଖାଇ ଯାଉଛି।
ଆବେ ତମ ଆଜି କିନି ନୁହଁ କି ତୁଣ ନାଇଁ ଖାଇ ପିଲେ, ତାକୁ ଟିକେ ଦେଇଦିଅ, କହିବ ସବୁ ଖାଇଦେଲ, ଆମକୁ ନାଇଁ ଦେଲ ତମ ପାସ୍ତାରା। ଏ ପିଲେ, ଦେଖିଲୁ କଣ ये घाघराଟା, ये चोला का घाघरा है। ये क्या है बेटा? ए पुଅ।
ले लो, ये ले लो।
ଏଇ।
No, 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 ये ले लो।
ମାଛ।
ତମକୁ ଦିଆ ହୁଁ।
ଏଇଠେ ସମ୍ ପାଠ ପଢୁଛି। ଏଇଠେ ସୁମି ଆମର ବେଲଣା ବାଡ଼ି ପିଢ଼ା ଧରି ବସିଗଲା ରୁଟି କରିବା ପାଇଁ। ଏଠି ରୋଷେଇ ଚାଲିଛି।
ଦେ ମା।
ରୋଷେଇ ଶାଳେ ସମର ଆମ ପାଠ ପଢା ଚାଲିଛି।
ମା, ଟିକେ ଖାଇବି।
ଲୁଣ ଦେଇନି, ରହ, ଚୁଲି ପାଖ ଆଇଲା।
କିଏ ବର ହଉ, ହେଲେ ତ ଖାଇବୁ। ହାଁ, ଏଇ ବାବୁ, ହେଲେ ଖାଇବୁ, ଆଉ ନାଇଁ ହେଲେ ଖାଇବୁ କି? ତୁ ଏଇଟା ପଢ ପାଠ। ଆଉ ତୋ ଦିଦି ଘର ଭିତରେ ପଢୁଛି?
ଡରେ।
ଡରୁଛି କି?
ତୁ ଦେବେ ଛାଡ଼ିନି ଆସିଲୁ।
ହେଟେ ଭାଇ ହଉ, ଲାଗେ ଲାଗେ ଲାଗେ, ତୋ ପାଠଟା ଲେଖିଦେ ବାପା।
ଏନା ବେଲି ବାହାରିବ।
ହଁ।
ଚାର୍ଲି ବାହାରିବ, ଏଞ୍ଜେଲ ବାହାରିବ।
ହେରା କଣ ସବୁ ତୁ ଯେନ୍ ଏରା ଭୂତରା କି?
ତ
ଆଉ ତୁଇ ଗୋଟେ ଭୂତ, ତୁ ଡରଉଛୁ ଲୋକକୁ, ଆଉ ତୁଇ ଗୋଟେ ଭୂତ ନାଇଁ? ସମସ୍ତଙ୍କୁ ଡରେଇ ଦଉଛୁ। ରୋଷେଇ ଶାଳେ ସମ ପାଠ ପଢୁଛି। ହଁ, ଏଇଠି ତାର ପାଠ ପଢା ଷ୍ଟାର୍ଟ କରୁଛି।
ଦେଖିଥା ଏନା ବେଲି।
ଆଜି ସମ୍ କ'ଣ କରିଛି ନା, ତାକୁ 10ରୁ 10 ମାର୍କ ଦେଇଛି। ହେଲେ ସକାଳେ ଆଜି ସିଏ ମୋତେ କହିଲି ଯେ, ମୋତେ କହିଲା ଯେ ମୋ ବାପା 100ରୁ 100 ପାଇବି। କାଲି ପାଇଥିଲା 10ରୁ 4। ତାକୁ ସେଠୁ ମାଡ଼ ମୁଇଁ ଦେଇଥିଲି ଚଟକୁଣିଟେ। କହିଲା, ବାପା ରୁହ, ମୁଇଁ ଯାଉଛି, ଆଜି 100ରୁ 100 ରଖିବି। ହେଲେ 10 ମାର୍କ ଦେଇଛେ, କିନ୍ତୁ ସିଏ କ'ଣ କରିଛି, ଆଉ ଗୋଟେ ଶୂନ ଏଠି ଲଗେଇ ଦେଇଛି। ହଁ, ପେନସିଲରେ, ମାନେ ଟାଉଟରଟା ଏଟା। ଏ ଟାଉଟର ମୋତେ ଦିନ ବେଳେ କିଆ ନଠ ଦେଖେଇ ଦଉଛି, ରାତିରେ ଦେଖେଇ ଦବ। ତାର ଆଇଡ଼ିଆ ଆସିଗଲା ନା।
ଜଣଙ୍କୁ ମୁଇଁ ପଢିବି।
ଆଉ ତୋ ବହିରେ ଆଣିଲୁନି ମା, ଏଇଟା ପଡ଼ିଥାଇ ତ, ତୋ ମା ରୋଷେଇ କରିଥାଏ ତ, ଏଇଟା ପଡ଼ିଥାଏ ତ ସବୁଠିଆ।
ଡର କରିଲା।
କିଲୋ ଝିଅ।
କାଲି ସକାଳୁ ପଢିବି।
ସକାଳୁ କାଇଁ ପଢ଼ିବୁ? ଆଜି ନାଇଁ ପଢ଼ୁ?
ଟିକେ କଥା।
ପଢ଼ିତେ ଆଜି।
ମୁଁ ଯାଉଛି ଆଣିବି।
ଆଜି ଟାଇମଟା ଗଲା, ଆଉ ଆଇବ କି ମା?
ନା।
ହଁ, ଆଜି ଆଉ ଫେରବ?
ନା।
ସେଥିପାଇଁ ଯେତେବେଳେ ଯାହା ପାଠ ପଢ଼ି ଚାଲିଥା। ହେଇଗଲା, ବର୍ତ୍ତମାନ ରୁଟି ହେବ। ତରକାରୀ ତାର ହେଇଗଲା, ଚଣା ତରକାରୀ, ମଟର ତରକାରୀ। ଅକଡ଼ ବକଡ଼ ବମ୍ବେ ବୋଲ ନା, ଗାଅ ଗାଅ ଏ, ଗା।
अकड़ बकड़ बम्बे बो, 80 90 पूरे 100, 100 में लगा धागा, चौनी करके भागा।
ରୁଟି ସେକା ଚାଲିଛି। ତୋର ମା ଆଡ଼େ ବେଲୁଛି। ତୋ ମାକୁ ପୋ ତୁ ଗୋଟେ ଗୀତଟେ ଗାଇକି ଶୁଣେଇଦେ, ସେ ତାର ଆରାମରେ କରିବ ରୁଟି।
ସକାଳୁ ଉଠି କର ପ୍ରଣାମ, ମାଟି ମାଙ୍କୁ କର ପ୍ରଣାମ, ଭଗବାନଙ୍କୁ କର ପ୍ରଣାମ, ମାତା ପିତାଙ୍କୁ କର ପ୍ରଣାମ, ତାପରେ କର ନିଜ ନିଜର କାମ। ମାଟି, ଗଛ, ଲତା, ପାଣି, ପବନ, ପଶୁ ପକ୍ଷୀ, କୀଟ ପତଙ୍ଗ ମାନ, ଠାକୁର ଅଛନ୍ତି ସବୁ ଭିତରେ, ଦୁଃଖ ଦେବା ନାହିଁ କାହା ମନରେ। ସବୁବେଳେ ଆମେ ସତ କହିବା, ଦୁଃଖୀ ରୋଗୀଙ୍କର ସେବା କରିବା, ଅଭାବ ଯାହାର ତାକୁ ହିଁ ଦେବା।
ପରୋପକାର କରିବା ସଜା ସେମାନଙ୍କ ଠାରୁ
ସଜା ନାଇଁ, ସଦା ସଦା।
ସଦା।
ପରୋପକାର କରିବା ସଦା।
ସେମାନଙ୍କ ଠାରୁ ଆଶିଷ ନେବା। ତାପରେ କିଏ?
ମନେ ପଡୁନି।
ହଉ।
ତାପରେ
ଠିକ୍ ଅଛି, ତୁଇ ଭଲ ଗୀତ ଟିକେ ଗାଇଲୁ। ହେଲେ ଠାକୁର ସବୁ ଜାଗାରେ ଅଛନ୍ତି କି ନାହିଁ? ତୁ ଯେଉଁ ଏଇନା ବର୍ତ୍ତମାନ ଗାଇଲୁ, ହେଲେ ତୋ ଦିଦି ଯେଉଁ ଅଛି ଏଇଟା, ସେ କ'ଣ ଜାଣିପାରୁନି? ହାଁ, ଠାକୁର ସବୁ ଜାଗାରେ ଅଛନ୍ତି କି ମୋତେ କହିଲୁ ମା, ଅଛନ୍ତି କି ନାହିଁ? ଆଉ ତୁ ତୋ ମା କହିଲେ ଯା ଆଣିବୁ ଲୋ ଝିଅ, ଯେଉଁ ତାହାର ଥାଇଲା ଆଣିବୁ କି ରୁଟି ସେକାଟା ଆଣିବୁ କି ରୁଟି ରଖାଟା ଆଣିଲୁ ଆଣିଲୁ, ତୁ ଠିକ୍ କଲୁ, କିନ୍ତୁ କୁନ୍ଥେଇ କୁନ୍ଥେଇ କାଇଁ ଯାଉ? ହାଁ, କୁନ୍ଥେଇ କୁନ୍ଥେଇ କାଇଁ ଯାଉ? କେ ଡରୁଛୁ କ'ଣ ପାଇଁ? ଆମର ଏଇନା ରୁଟି ଫୁଲିବ। ବେଙ୍ଗ ଫୁଲିଗଲା, ବେଙ୍ଗ ଫୁଲିଗଲା।
ଫାଟିଗଲା ତ।
ଫାଟିଗଲା, ପବନ ବାହାରିଗଲା। ଆଉ ଆମ ରୁଟି।
ଭଗବାନ, ତମେ ସବୁବେଳେ ଖାଇବାଟାକୁ ମୁଣ୍ଡିଆ କାଇଁ ମାର?
ମାନେ ହେଟା ଖାଇବା ଯାହା ଖାଇବ ସମର୍ପଣ କରି ଖାଇବ।
ଅର୍ପଣ କି ସମର୍ପଣ?
ଅର୍ପଣ ଦର୍ପଣ କରିକି ଖାବି, ଦର୍ପଣ ଦର୍ପଣେ।
ଖା ଖା, ଶୀଘ୍ର ଖା। ହଁ, ତରକାରୀ ଭଲ ଲାଗୁଛି?
ଭଲ।
ଲୁଣିଆ ହେଇଗଲା।
ନା, ଠିକ ଅଛି।
ରାଗ ଅଛି ଦେଖ ତରକାରୀଟା।
ହଁ, ରାଗ ନାହିଁ।
ମୁଁ ତ ଲଙ୍କା ଦେଇନି, ଆଉ ରାଗ କୋଉଠୁ ହେଲା?
ରାଗ କୋଉଠି ଯିବ ପା?
ପୁରା ଲଙ୍କାଗୁଣ୍ଡ ଜାଦା ଦେଇନୁ।
ଦେଖ, ଏଟା ହଳଦିଆ ଦେଖାଯାଉଛି କି ଲଙ୍କାଗୁଣ୍ଡ ଦେଖାଯାଉଛି?
ଏତିକି ଖାଇପାରିବି।
ଖାଇଲା ଏଇଭଳିଆ କି ଆପଣ ଖା ଖା, ଶୀଘ୍ର ଖା।
ଖା ଖା, ଖାଇସା, ପାଣି ଖାଇସା। ଖା।
ତରକାରୀ ତୁ ବନେଇଛୁ?
ନାଇଁ, ଚୁଲି ବନେଇଛି, ମୁଁ କାଇଁ ବନେଇବି?
ଚୁଲିଟାରେ ସିନା।
ତୁ ରୁଟି ଖାଉନୁ ଝିଅ? ଏ ପଖାଳ ଖାଉଛୁ ଯେ ରାତିରେ?
ରୁଟି ଖାଇନି।
କାଇଁ? ଖାଇଦେ ଗୋଟେ ଦିନ ରୁଟିରେ।
ନା, ମୁଁ ସକାଳେ ଖାଏ ତୁ ଟିକେ ଖା, ତୁ ଟିକେ ଖାଇବା ତ।
ରୁଟି। ହେ ଦେଖ ନା, ପୁଣି ପୁଅ କହୁଛି ଲଙ୍କା ରାଗ ହେଇଛି ତରକାରୀଟା, ତାପରେ ଇଏ ପୁଣି ଦେଇଛି ଗୋଟେ ଭଳି ଦଳି ଆଉ।
ରାଗ ହଉନି ଆଉ କିଛି।
ଯଦି 5 ବଜେ ଉଠିବୁ ହେଲେ ମୋ ସାଙ୍ଗ ପାର୍କ ସେପଟେ ଯୋଉ ନୂଆ ପାର୍କ ବନା ହଉଛି ନେବି, ହାଡ଼େ ବୁଲି ଯାଇଥାନ୍ତି।
ପାର୍କ ତ କିଛି କାମ ହେଇନି, କାନ୍ଥି ଉଠୁଛି ଆଉ ଇଏ।
ଇଟା ପତ୍ର ଯୋଡ଼ା ହଉଛି ତ ଦେଖି ଯାଇଛି ଯେ ହଁ, ପାର୍କ ଟିକେ ବନା ହଉଛି।
ମୁଁ।